ରାଜ୍ୟ ସରକାର ସୁକିନ୍ଦା ଦାନଗଦି ଭୁବନ ଅଞ୍ଚଳର ଚାଷ ଜମିରେ ଜଳଯୋଗାଣ ନିମନ୍ତେ ରେଙ୍ଗାଳି ପ୍ରକଳ୍ପ ଗତ 3 ବର୍ଷ ତଳୁ ଆରମ୍ଭ କରିଛନ୍ତି। ରେଙ୍ଗାଲି କେନାଲରେ ପାଣି ଜଳମଗ୍ନ, କିନ୍ତୁ ଚାଷୀକୂଳ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ମାଣତିରା, ବନ୍ଦକା, ବଉଳପାଳ, ମୂଳଖମ୍ବ, ଦାମୋଦରପୁର ସହ ବତଲଣ୍ଡା ଗାଁଗୁଡ଼ିକ ଅଶୋକଝର ଡ୍ୟାମ୍ଠାରୁ ବାହାରିଥିବା କେନାଲ ଉପରେ ନିର୍ଭର କରି କୃଷି କାର୍ଯ୍ୟ କରିଥାନ୍ତି। କିନ୍ତୁ ରେଙ୍ଗାଲ ବିଭାଗ ମାଣତିରାଠାରେ ଏହି କେନାଲକୁ ରେଙ୍ଗାଲି କେନାଲରେ ମିଶାଇ ଦେବାରୁ ଏ ଅଞ୍ଚଳରେ ଶହ ଶହ ଚାଷୀ ପାଣି ବିହୁନେ ଚାଷ କାର୍ଯ୍ୟ ଆରମ୍ଭ କରିପାରୁନାହାନ୍ତି।
ମୋର କେବଳ ମୋର ନୁହଁ, ଆମର ଯେତିକି ଏଠି ଚାଷ ଜମି ଅଛି, ପ୍ରାୟ ଚାଷ ଜମି ତଳି ପଡ଼ିଯାଇଛି। ବର୍ତ୍ତମାନ ତଳି ମରିବା ଅବସ୍ଥାକୁ ଆସିଲାଣି। ସେ ବର୍ତ୍ତମାନ ଗଜା ଫିଟି ପାରୁନାହିଁ ପାଣି ଅଭାବରୁ। ଆମର ପାଣି ଯେଉଁ ରେଙ୍ଗାଳି ପ୍ରକଳ୍ପ ଆସିଛି, ରେଙ୍ଗାଳି ପ୍ରକଳ୍ପରେ ପାଣି ବର୍ତ୍ତମାନ ସୁଦ୍ଧା ଛାଡ଼ି ନାହାନ୍ତି। ତେଣୁକରି ଆମେ ବଡ଼ ଅସୁବିଧା ହେଇଛୁ। ଆଉ ସେ ସାର୍ମାନଙ୍କୁ ବି ମଧ୍ୟ ଆମେ ଅଟକେଇଛୁ। ଆମର ଅଶୋକଝର ପାଣିଟା ଦରକାର। ଅଶୋକଝର ପାଣିଟା ହେଲେ ଆମର ରେଙ୍ଗାଳି ପାଣି ଆଜ୍ଞା ଦରକାର ନାହିଁ। ଅଶୋକଝର ପାଣିରେ ହିଁ ଆମେ ଚଳିଯିବୁ। ଆଗରୁ ଚଳି ଆସୁଥିଲୁ, ଅଶୋକଝର ପାଣିରେ ଆମେ ଚଳିଯିବୁ।
ଯେଉଁଥିପାଇଁ ଆଜି ଜନ ଆକ୍ରୋଶ ବୃଦ୍ଧି ପାଇ ଚାଷୀମାନେ ରେଙ୍ଗାଳି ପ୍ରକଳ୍ପର 3 ଜଣ ଅଧିକାରୀଙ୍କୁ ମାଣତିରା ଘେରିବା ସହ ପ୍ରତିବାଦ କରିବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଆପଣ ପରିଚୟ ଟିକେ ଦେବେ, କ'ଣ ଅସୁବିଧା ହେଇଛି ଟିକେ କହିବେ?
ଆଜ୍ଞା, ମୁଁ ବନ୍ଧଗାଁର ଜଣେ ଚାଷୀ। ମୋ ନାଁ ଅମ୍ବିକା ମହାନ୍ତ। ଆଉ ଜାଗା ବାଡ଼ି ଯେଉଁ ଆମେ ଚାଷ କରୁଛୁ, ସେ ଚାଷ ଆଗରୁ ଆଜ୍ଞା ଆମର ଅଶୋକଝର ପ୍ରୋଜେକ୍ଟରୁ ପାଣିରୁ ହିଁ ଚାଷ ହେଉଥିଲା। କିନ୍ତୁ ସେ ପ୍ରୋଜେକ୍ଟଟାକୁ ଆମ ରେଙ୍ଗାଲି ଡିପାର୍ଟମେଣ୍ଟ କ'ଣ କଲା ନା ତାକୁ କାଟିଦେଲା। କାଟିଦେଲା ଫଳରେ ଆମର ପାଣି ହେଇପାରୁନାହିଁ, ଯାହାଫଳରେ କି ଆମର ଧାନ ଆଜି ଗଜା ହେଇକି ବି ମରିଯାଉଛି। ଆମେ ଚାଷୀ ବର୍ତ୍ତମାନ ହାହାକାର। ସେ ଯେଉଁ ପ୍ରୋବ୍ଲେମଟି କରିଛନ୍ତି ସେ ସାର୍ଙ୍କୁ ଆମେ ଆଜି ଅଟକେଇଛୁ। ଆମର କେମିତି ପାଣି ସେ ସୁବିଧା କରିବେ, ଆଉ ସେ ସୁବିଧା ନ କଲା ତାଇ ଆମେ ତାଙ୍କୁ ଛାଡ଼ିବୁ ନାହିଁ ବୋଲି ଭାବୁଛୁ।
ଆପଣଙ୍କର କେତେ ଚାଷୀ ଏମିତି ଅସୁବିଧା?
ଚାଷୀ ହାରାହାରି ଆଜ୍ଞା 3000 4000ରୁ କମ୍ ହେବେନି ଚାଷୀ। 5ଟା 7ଟା ଗାଁ ହେବେ ଟୋଟାଲ୍। ଆଉ ବନ୍ଧଗାଁ, ବଉଳପାଳ, ମାଣିତିରା, ନୂଆଡ଼ି, କଣ୍ଟାପାଳ, ଇଚ୍ଛାପୁର, ଗଲା ଆମର ଆମ୍ବପାଳ, ଏମିତି ଟୋଟାଲି ଆମେ 5 7ଟା ଗାଁ ଅଛୁ। କିନ୍ତୁ ସେ 5 7ଟା ଗାଁ ବର୍ତ୍ତମାନ ଯେଉଁଟାକି ଆମେ ଜଳ ପାଇଁ ବା ରେଙ୍ଗାଳିର ଯେଉଁ କ୍ଷତି କରିଦେଇଛି, ସେଥିପାଇଁ ଆମେ ବର୍ତ୍ତମାନ ଯେଉଁଟାକି ଚାଷ ଆଉ ନହେଲା ଭଳିଆ ପରିପ୍ରେକ୍ଷୀରେ ପଡ଼ିଛୁ ଆମେ।
ଖବର ପାଇ ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଆଲୋଚନା ବୈଠକ ଡାକି ସମାଧାନ କରାଯିବାକୁ ପ୍ରତିଶ୍ରୁତି ଦେବାରୁ ଚାଷୀମାନେ ଉକ୍ତ ଅଧିକାରୀମାନଙ୍କୁ ଛାଡ଼ିଥିବା ଦେଖିବାକୁ ମିଳିଛି।
ଏବଂ କ'ଣ ସମସ୍ୟା ରହିଛି ଆପଣଙ୍କର ଯେଉଁଠିକି ପାଣି ଯୋଗାଣ ହେଇପାରୁନି?
ମୁଁ ଅରୁଣ କୁମାର ପାଲ, ଆମର ରେଙ୍ଗାଳି ଜଳସେଚନ ବିଭାଗର ଡୁବୁରିରେ CD2 executive ହିସାବରେ ବର୍ତ୍ତମାନ କାର୍ଯ୍ୟରତ।
କ'ଣ?
ଏଠି ଦାମୋଦରପୁର ଡିଷ୍ଟ୍ରିବ୍ୟୁଟରରେ ଆମେ ବର୍ତ୍ତମାନ ଆସିଥିଲୁ ଯେ ଆମର ଜୁଲାଇ 15ରେ ଆପଣ ପାଣି ଦିଆଯିବ। ତାର ଇନ୍ସପେକ୍ସନ୍ ରିପୋର୍ଟ 10 ତାରିଖ ପୂର୍ବରୁ ସେ କେତେ ପାଣି ଦିଆଯିବ ଏବଂ କେଉଁଠି କେଉଁଠି ସମସ୍ୟା ଅଛି ତାକୁ ଭେରିଫିକେସନ୍ କରି ତାର ରିପୋର୍ଟଟିକୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲା ପରେ ସେମାନେ ରିକ୍ୱିଜିସନ୍ ମାଗିବେ ପାଣି ଆମର ଏଠି ସମଲ ଚିଫ୍ ଅଫିସକୁ। ସେଠୁ ପାଣି ଛଡ଼ାଗଲେ ଏଠିକି ପାଣି ଆସିବା କଥା। ଯେ ଏଇ ଯେଉଁ ଅଛି ଆମର ଦାମୋଦରପୁର ଡିଷ୍ଟ୍ରିବ୍ୟୁଟି, ସେ ସ୍ଥାନୀୟ ଲୋକଙ୍କ ଗୋଟେ ସମସ୍ୟା ଥିଲା ଯେ ଅଶୋକ ଝରରେ ଯେଉଁ MI କେନାଲଟେ ଥିଲା, ସେଠି ସେମାନଙ୍କୁ ପାଖାପାଖି 500 ଚାଷୀ ଖଣ୍ଡ ହେବାକୁ ସେଟା ଚାଷ ଜମିକି ଯୋଗାଉଥିଲା 500 ଚାଷୀ ପରିବାରକୁ। ସେ ତାର ଯେଉଁ ବେଡ଼୍ ଲେବୁଲ୍ ଏବଂ ଆମର କେନାଲର ପାଣିର ଯେଉଁ ଲେବୁଲ୍, ସେଇଟା ପ୍ରାୟ ଅଧା ଅଧି ଯେଉଁ ହାଇଟ୍ରେ ଥିବା ଯୋଗୁଁ ସେଟା ହଠାତ୍ ସମ୍ଭବ ନୁହଁ ତାକୁ କ୍ରସ୍ କରିକିରି ତାଙ୍କୁ ପାଣି ଦେବା। ସେଥିପାଇଁ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରି ହେଉନାହିଁ ଏବଂ ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ 10 ତାରିଖରୁ 12 ତାରିଖ ଭିତରେ ସେ ପାଣି ଆଣିକିରି ଆପଣ ଦାମୋଦରପୁର ଡିଷ୍ଟ୍ରିବ୍ୟୁଟର ଛାଡ଼ିବୁ ଏବଂ ଯାହାଫଳରେ ଚାଷୀମାନେ ଯେଉଁଟା ଅସୁବିଧା ଭୋଗ କରୁଛନ୍ତି ଆଉ ସେମାନେ ପାଣି ପାଇବେ ଏବଂ ପାଣି ସମସ୍ୟାଟା ଦୂର ହେବ।
ଯାଜପୁରରୁ ବିଶ୍ୱନାଥ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।